ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଲିଲି ସାହୁ, ଜଗତସିଂହପୁର କଣ୍ଟାବଲ୍ଲଭପୁର।
ଜଗତସିଂହପୁର ଆସନ୍ତି ଆପଣ? ପ୍ରାୟତଃ ଜଗତସିଂହପୁର ଆସନ୍ତି, ଆପଣ ବି ଆସିଛନ୍ତି। କ'ଣ ଅନୁଭୂତି କହିବେ କହିଲେ?
ଆମେ ମାସକ ତଳେ ଆସିଥିଲୁ, ବୁଲିକି ଯାଇଥିଲୁ, ଠାକୁରଙ୍କ କତିରେ ମାନସିକ କରିକି ଯାଇଥିଲୁ। ମୋ ସ୍ୱାମୀର ଗୋଡ଼ ବହୁତ ଅସୁସ୍ଥ ଅଛନ୍ତି, ଟିକେ ଚାଲି ପାରୁନାହାନ୍ତି। ଯାଉ ଠାକୁରଙ୍କ ଟିକେ ତାଙ୍କ ଗୋଡ଼ ଏବେ ଭଲ ଅଛି। ମୋର ହଠାତ୍ କି ହାତ 6 ମାସ ହେଲା ଏ ହାତ ବହୁତ ପରାସ ହେଉଥିଲା, ଆଉ ହାତ ଏମିତି ଉପରକୁ ଟେକି ପାରୁନାହିଁ। ସେଇ ଜଗାକୁ ଡାକିକିରି, ସେଇ ଜଗନ୍ନାଥଙ୍କୁ ଡାକିକିରି ଉପରକୁ ମୁଁ କହିଲି ହାତ ଟେକି ପାରୁନାହିଁ ଟୋଟାଲି, ମାନେ ବିନା ମେଡ଼ିସିନରେ ତାଙ୍କରି ଇଏରୁ ମୁଁ ହାତ ଏକା ଉପରକୁ ଟେକି ପାରୁଛି। ମୋର ଏ ହାତଟା ବି 2 ବର୍ଷ ହେଲା ଏ ହାତ ପୁରା ଅଚଳ ହେଇଥିଲା, ଏ ହାତ ବି ମୁଁ ଟେକି ପାରୁଛି ତାଙ୍କ ଦୟାରୁ।
ହାତର ସମସ୍ୟା ଯେତେବେଳେ ଆପଣ କହୁଛନ୍ତି, ଏ କେତେ ଦିନ ପର୍ଯ୍ୟନ୍ତ ଏ ଶରୀର ପୀଡ଼ା ଭିତରେ ଆପଣ ରହିଲେ?
ଶରୀର ପୀଡ଼ା ଏ ହାତ ହେଲା 2 ବର୍ଷ, ଏ ହାତ ହେଲା 6 ମାସ। ଆଉ ଅଣ୍ଟା ମୋର ସ୍ପାଇନାଲ ରୋଗ, ବେକ ବି ସେଇଆ। ଠାକୁରଙ୍କ ଦୟାରୁ ମୋ ହାତ ଦୁଇଟା ଏବେ ମୋ ହାତ ଟେକି ପାରୁଛି ତାଙ୍କ ଦୟାରୁ। ମୁଁ ସେଇ ଅନୁଭୂତି କହିବା ପାଇଁ, ଏତିକି କହିବା ପାଇଁ ଆସିଛି।
ଅନୁଭୂତି କହିବା ପାଇଁ ଆସିଛନ୍ତି ଯେ ଅନୁଭୂତିଟି ପୂର୍ଣ୍ଣାଙ୍ଗ କରନ୍ତୁ। ଅଧେ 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 ଖାଲି କେମିତି ତ ଟିକେ କହିଦେବି ଆଉ ନାଇଁ, କେମିତି କହିଦେବି ମୋତେ ଟିକେ ଦେଖିଦେବେ। ହରି ବୋଲ, ସରିଗଲା। ନାଇଁ ନାଇଁ ନାଇଁ, ଆମେ ଆସିବା। ଆପଣ କହୁନାହାନ୍ତି, ଆପଣ ଆଉ ଜଣଙ୍କୁ ଭକ୍ତିରେ ବାନ୍ଧୁଛନ୍ତି। ଆପଣ ଯେଉଁମାନେ ବି ଚିନ୍ତା କରୁଛନ୍ତି ମୁଁ କିଛି ଟିକେ କହିଦେବି, ସେ କଥା ଆପଣଙ୍କର କେତେ ଯେ ଲୋକ ଆପଣଙ୍କ କଥାକୁ ଗ୍ରହଣ କରିଯାଉଛନ୍ତି, ସେଇଟା ଆପଣଙ୍କୁ ଚିନ୍ତା କରିବା କଥା ପ୍ରତ୍ୟେକ ଭକ୍ତ। କାରଣ ଆପଣ କହିଲା ଭିତରେ ଅନେକ ଭକ୍ତ ଶୁଣନ୍ତି, ତାଙ୍କର ବିଶ୍ୱାସଟି ବଢ଼େ ଜଗନ୍ନାଥଙ୍କ ପ୍ରତି। ଆପଣ ଆଉ କାହିଁ ଛୋଟିଆ କଥା କହିବାଟା କାହିଁ ଛୋଟିଆ ଭାବୁଛନ୍ତି? ମୋର ଏମିତି ହେଇଥିଲା, ମୋଟେ ନୁହଁ। ଆପଣ ଆଗ ଗୋଟିଏ କଥା କହିଲେ, ଆପଣଙ୍କ କଥାଟି ଯେଉଁ ହାତର ସମସ୍ୟା ରହିଲା, ଆପଣ ଔଷଧ ଗଲେ ଖାଇଲେ କେତେ
ଖାଇନି ଆଜ୍ଞା, ମେଡ଼ିସିନ ଖାଇନି। ବିନା ମେଡ଼ିସିନ ମୋ ହାତ ଏବେ ମୁଁ ଉପରକୁ ଟେକି ପାରୁଛି, କାମ ବି କରିପାରୁଛି। ମୁଁ ହାତରେ ବି ମୋର ଓଳେଇ ବି ଘରେ ପାରୁନଥିଲି।
ସାଧାରଣତଃ ଶରୀରରେ ଯାହା କିଛି ହେଲେ ଆମେ ଡାକ୍ତରଙ୍କ ପରାମର୍ଶ କରୁ, ଆପଣ କାହିଁ?
ହାତ ପାଇଁ ମୁଁ ଯାଇନାହିଁ, ଅଣ୍ଟା ପାଇଁ ବହୁତ ମେଡ଼ିସିନ ଖାଇଲେଣି, ହାତ ପାଇଁ ମୁଁ ଯାଇନି, ଟୋଟାଲ ହାତ ପାଇଁ ଯାଇନାହିଁ। ସେ ଠାକୁର ମୋ ହାତ ବହୁତ ଭଲ କରିଦେଇଛନ୍ତି। ଅବଶ୍ୟ ଟିକେ ରହୁଛି ହାତ ପରାସେ, କିନ୍ତୁ ଡକ୍ଟରଙ୍କୁ ଦେଖେଇ ନାହିଁ ଏପର୍ଯ୍ୟନ୍ତ ହେଲା।
ସମ୍ପୂର୍ଣ୍ଣ ଯଦି ବିଶ୍ୱାସ କରୁଛନ୍ତି ଜଗନ୍ନାଥ, ମୁଁ ଯିବିନି ଡାକ୍ତରଖାନା, ଡାକ୍ତରଙ୍କୁ ଦେଖେଇବିନି।
ନା, ମୁଁ ତାଙ୍କରି ଉପରେ ମୁଁ ହାତ ଟେକି ଦେଇଛି, ତାଙ୍କୁ ହାତ ତାଙ୍କୁ ଟେକି ଦେଇଛି। ସେ ମାରିଲେ ମାରିବେ, ରଖିଲେ ରଖିବେ, ତାଙ୍କୁ ଟେକି ଦେଇଛି ହାତ।
ଯାହା କୁହାଯାଉଛି ସମର୍ପିତ ନାଇଁ? ଆପଣ ସମ୍ପୂର୍ଣ୍ଣ ସମର୍ପିତ ସମର୍ପଣ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବେଳେବେଳେ ଆଳତି ଦେଖୁ, ସକାଳେ ବି ମୁଁ ଦେଖେ।
ବେଳ ବୁଡ଼େ ଆଳତି?
ଆଜ୍ଞା, ଆଳତି।
ବେଳ ବୁଡ଼େ ମାନେ?
ମାନେ ସନ୍ଧ୍ୟାବେଳେ ଆଳତି ଯେଉଁ ଦେଖୁ।
ବେଳ ବୁଡ଼େ, ଆପଣ ଯାହାର ଯେଉଁ ଅଞ୍ଚଳର ଭାଷା ଆସିବ ନା, ଗାଧୁଆ ବେଳ, ବେଳ ବୁଡ଼। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ।